ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ଆରମ୍ଭ ହୋଇଛି। ବୈଠକରେ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ଦଳର ଛାମୁଆ ସଂଗଠନ ସଭାପତି ଯୋଗ ଦେଇଛନ୍ତି। ବୈଠକରେ ସାମାଜିକ, ରାଜନୈତିକ ଏବଂ ସାଂଗଠନିକ ପ୍ରସ୍ତାବ ପାରିତ ହେବ। ଏଥିସହ 2024 ନିର୍ବାଚନ ଖସଡ଼ା ପ୍ରସ୍ତୁତ କରିବ ଦଳ। ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ସଂକଳ୍ପ ନେବେ ସମସ୍ତ ନେତା ଏବଂ କର୍ମୀ। 2020 ମସିହାରେ ଶେଷ ଥର ପାଇଁ ବସିଥିଲା ଦଳର କାର୍ଯ୍ୟକାରିଣୀ ବୈଠକ। ଅଧିକ ସୂଚନା ପାଇଁ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ରହୁଛି ଅପଡେଟ୍?
ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଜରିଆରେ କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟନ କରିଥିଲେ ଏବଂ ଆରମ୍ଭ କରିଥିଲେ। ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚୁଛନ୍ତି ଶଙ୍ଖ ଭବନରେ। ଆପଣ ଭିଜୁଆଲ ମଧ୍ୟ ଦେଖୁଥିବେ, କାରଣ ଆପଣ ଜାଣିଥିବେ 2024 ପୂର୍ବରୁ ଏ ଯେଉଁ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଠି 2024 ପାଇଁ ଖସଡ଼ା ପ୍ରସ୍ତୁତ ହେବ, ରଣନୀତି ପ୍ରସ୍ତୁତ ହେବ। ତେଣୁ ଦେଖୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ବୈଠକରେ ଯୋଗ ଦେବେ। ଇଏ ଭିଜୁଆଲ ନ୍ୟୁଜ୍ 7 ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ ସିଧାସଳଖ ଭାବେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଶଙ୍ଖ ଭବନ ହେଲା ପରେ ପ୍ରଥମ କାର୍ଯ୍ୟକାରିଣୀ ବସୁଛି ଶଙ୍ଖ ଭବନରେ। ଏ ଯେଉଁ କାର୍ଯ୍ୟକାରିଣୀ ବସିଛି, ବିଶେଷ ଭାବରେ ଦେଖୁଥିବେ। ଦେଖୁ।
ସିଧାସଳଖ ଦୃଶ୍ୟ ଯାହା ଲକ୍ଷ୍ମୀଧର ଆପଣ ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯାଇ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଯାହା ଆପଣ ସୂଚନା ରଖୁଥିଲେ, କାର୍ଯ୍ୟକାରିଣୀ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଦେଇଛନ୍ତି ଏବଂ ବର୍ତ୍ତମାନ ଆସି ଶଙ୍ଖ ଭବନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆଜିଠୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ଯାହା ଲକ୍ଷ୍ମୀଧର ଆପଣ ସୂଚନା ରଖୁଥିଲେ ଯେ ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନର ସିଧାସଳଖ ଦୃଶ୍ୟ ଯାହା ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନ ପରିସରରେ। ବୈଠକରେ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ଦଳର ଛାମୁଆ ସଂଗଠନର ସଭାପତି ଯୋଗ ଦେଇଛନ୍ତି। ସାମାଜିକ, ରାଜନୈତିକ ଓ ସାଂଗଠନିକ ପ୍ରସ୍ତାବ ଆଜି ବୈଠକରେ ପାରିତ ହେବାର ରହୁଛି। ଏଥିସହ 2024 ନିର୍ବାଚନ ଖସଡ଼ା ପ୍ରସ୍ତୁତ କରିବ ଦଳ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା, କ'ଣ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବି ଅପେକ୍ଷା ରହୁଛି। ଯେଉଁଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଲକ୍ଷ୍ମୀଧର ରହିଥିଲା ଯେ ବୈଠକ ଆରମ୍ଭ ହେଉ, ବୈଠକର ଆଲୋଚନା ପରେ ନିଶ୍ଚିତ ଭାବରେ ବୈଠକ ଶେଷ ହେଲା ପରେ ଆମମାନଙ୍କ ସମ୍ମୁଖରେ ସେ ସବୁକିଛି ରଖିବେ, ବୈଠକରେ କ'ଣ ଆଲୋଚନା କରାଯାଇଥିଲା। ଲକ୍ଷ୍ମୀଧର, ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଅପେକ୍ଷା ଥିଲା। ଭର୍ଚୁଆଲ ଜରିଆରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ପରିତ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏବେ ପ୍ରତ୍ୟେକ ଭାବେ ପହଞ୍ଚିଛନ୍ତି। ପାଖାପାଖି ପ୍ରାୟ 12ଟି ପ୍ରସ୍ତାବ ପାରିତ ହୋଇଛି, ରାଜନୈତିକ, ସାଂଗଠନିକ, ସାମାଜିକ ଏବଂ ଧନ୍ୟବାଦ ପ୍ରସ୍ତାବ ସହିତ ସଂକଳ୍ପ ପ୍ରସ୍ତାବ। ତେଣୁ ଯେଉଁଭଳି ଭାବରେ ବିଜେଡି ଟାର୍ଗେଟ ରଖିଛି 2024ରେ 130 ଆସନ ଦଖଲ କରିବ, ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଇଛି, କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକୁ ଏହି କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦନ ମିଳିଛି। ଏବଂ ବିଶେଷ ଭାବରେ କେନ୍ଦ୍ର ବିରୁଦ୍ଧରେ କ'ଣ ସ୍ୱର ଉଠାଇବେ ସେ ନେଇକରି ଦୁଇ ତିନିଟି ବିଷୟବସ୍ତୁ ଉପରେ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି। ତା ସହିତ କ'ଣ କାର୍ଯ୍ୟକ୍ରମ ନିଆଯିବ, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଦଳ ସହିତ କିଭଳି ଭାବରେ ଯୋଡ଼ି ହେବେ, ଏସବୁ ନେଇକରି ମଧ୍ୟ କିଛି କାର୍ଯ୍ୟକ୍ରମ ପାରିତ କରାଯାଇଛି। ତା ସହିତ ସବୁ ନେତା, କର୍ମୀ ଏବଂ ସାଂସଦ, ବିଧାୟକ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ। ତେଣୁ ସେଥିପାଇଁ ଯାହା ଯାହା କାର୍ଯ୍ୟ କରିବାକୁ ପଡ଼ିବ ସେ ନେଇ ମଧ୍ୟ ଏଠି ଖସଡ଼ା ପ୍ରସ୍ତୁତ କରାଯାଇଛି। ସିଧାସଳଖ କହିବାକୁ ଗଲେ ଏ ଯେଉଁ ପରିବର୍ତ୍ତିତ କାର୍ଯ୍ୟକ୍ରମ ବସିଛି ତା ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ, କେମିତି କିଭଳି ଭାବରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ ଦଳ ଏବଂ କିଭଳି ଭାବରେ ବିରୋଧୀ ଦଳଙ୍କୁ ସାମ୍ନା କରାଯିବ, କ'ଣ କ'ଣ ପ୍ରସଙ୍ଗ ଉଠାଯିବ। କାରଣ ଆପଣ ଜାଣିଥିବେ ଦୁଇ ଦଳ, ଉଭୟ କଂଗ୍ରେସ ଓ ବିଜେପି ଦୁଇ ବଡ଼ ଦଳ, ସେମାନଙ୍କ ସାମ୍ନାରେ ତାଙ୍କୁ କିଭଳି ସାମ୍ନା କରାଯିବ, ଏସବୁକୁ ନେଇକରି ପୁରାପୁରି ଭାବେ ବିଜେଡି ରଣନୀତି ପ୍ରସ୍ତୁତ କରୁଛି। ଏବଂ କ'ଣ ସ୍ୱର ଉଠାଇବ, କିଭଳି ଭାବରେ ବିରୋଧର ସ୍ୱର ଉଠାଇବ, କେନ୍ଦ୍ର ସରକାରଙ୍କ ଭିତରେ କ'ଣ ସ୍ୱର ଉଠାଯିବ, କ'ଣ କ'ଣ ପ୍ରସଙ୍ଗ ନେଇ, ବିଶେଷ ଭାବେ ଯେଉଁଭଳି ଭାବରେ ବିଜେଡି କୋଇଲା ରୟାଲିଟି କଥା ଦୀର୍ଘ ଦିନ କହି ଆସୁଛି, ସେ ପ୍ରସଙ୍ଗରେ ଏକ ପ୍ରସ୍ତାବ ପାରିତ ହୋଇଛି। ତା ସହିତ କେନ୍ଦୁପତ୍ରରେ ଯେଉଁଭଳି ଭାବେ ଜିଏସଟି ଛାଡ଼, ସେଭଳି ଏକ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ତେଣୁ ଯାହା ଯାହା କେନ୍ଦ୍ରୀୟ ଅବହେଳା ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଏକ ପ୍ରସ୍ତାବ ପାରିତ ହୋଇଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ରୋଡକୁ ଓହ୍ଲେଇବ ଦଳ, ଯେ ସେତେବେଳେ କ'ଣ କ'ଣ ପ୍ରସଙ୍ଗ ନେଇକି ରାଜରାସ୍ତାକୁ ସେମାନେ ଓହ୍ଲେଇବେ, ଲୋକଙ୍କ ପାଖକୁ ଯିବେ।
ନିହାତି ଭାବରେ ସବୁ ଦିଗକୁ ନେଇ ଆଜି ଆଲୋଚନା କରାଯିବ। ଗୁରୁମନ୍ତ୍ର ଦେବେ ସଭାପତି ଏବଂ ଆଗକୁ ଯେହେତୁ 24 ନିର୍ବାଚନ ରହୁଛି, ସେଥିପାଇଁ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ସେ ସବୁ ବିଷୟକୁ ନେଇ ଆଜି ଆଲୋଚନା ରହିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଉଛି। ଖବର ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ ସିଧାସଳଖ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।